The block. Enemy friend is not an option. We all the same, now we go dance and stars. Sing Salavina,
high friends, ମୁଁ ବିକାଶ and welcome to channel Kumar. ତ ଭାଇଙ୍କର କମେଣ୍ଟ ଆସିଥିଲା କି ଭାଇ, ଟେକ୍ସଟ ଆଣ୍ଡ ଇମୋଜି ଯେଉଁ କମ୍ବିନେସନ୍ ଅଛି, ତ ସେହିପରିକା ଗୋଟେ ଟ୍ୟୁଟୋରିଆଲ୍ ଆଣ। ତ ଟ୍ୟୁଟୋରିଆଲ୍ ଆସିଯାଇଛି। ତ ଫାଷ୍ଟ ଆପଣମାନେ ପ୍ରିଭ୍ୟୁଟି ଦେଖିନିଅ।
ରଖିଥିଲି ତତେ ଲୋ ପ୍ରିୟା, ମୋ ସାଥିରେ ନୀତି। ହଜିଗଲା ବହୁ ଦୂରେ।
ଯଦି ଆପଣଙ୍କୁ ପ୍ରିଭ୍ୟୁଟି ଭଲ ଲାଗିଥିବ, ତ ଭିଡ଼ିଓଟି ଲାଇକ୍ କରି, ଆଉ ଯଦି ଆପଣ କିଛି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଡିସ୍କ୍ରିପ୍ସନ୍ରେ ଗୋଟେ ଫଣ୍ଟର ଲିଙ୍କ୍ ଦିଆଯାଇଛି, ତ ସେଟା କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ବ୍ରାଉଜର୍ ଓପନ୍ ହେଇଯିବ। ତ ବ୍ରାଉଜର୍ ଓପନ୍ ହେଇସାରିଲା ପରେ ଯେଉଁ ଫଣ୍ଟଟି ଆସିବ, ତ ସେଇ ଫଣ୍ଟଟା ଆପଣ ଡାଉନଲୋଡ଼୍ କରିବେ। ତ ଦେଖିପାରୁଥିବେ, ଯେଉଁ ଫଣ୍ଟ ଆସିଗଲା। ଫଣ୍ଟ ଆସିଲା ପରେ ଟିକେ ଜୁମ୍ କରିନେବେ। ତ ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ଅପସନ୍ ଅଛି, ତ ଡାଉନଲୋଡ଼୍ କ୍ଲିକ୍ କରିଦେବେ। ତ ଡାଉନଲୋଡ଼୍ ଦେଖିପାରୁଥିବେ, ମୁଁ ଫଣ୍ଟଟି ଆଗରୁ ଡାଉନଲୋଡ଼୍ କରିଛି, ସେଥିପାଇଁ ଆମର ଡାଉନଲୋଡ଼୍ ଆଗେନ୍ ଆସିଲା। ଆପଣଙ୍କର ଡାଉନଲୋଡ଼୍ ଆସିବ, ତ ଡାଉନଲୋଡ଼୍ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଆମର ଫଣ୍ଟଟି ଡାଉନଲୋଡ଼୍ ହେଇଗଲା। ତ ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନେ ବ୍ୟାକ୍ ହେଇଯିବେ। ସାରିଲା ପରେ ଆପଣମାନେ ଫାଇଲ୍ ମ୍ୟାନେଜର୍ ଓପନ୍ କରିବେ। ତ ଫାଇଲ୍ ମ୍ୟାନେଜର୍ ଓପନ୍ କରିସାରିଲା ପରେ ଯେଉଁ ଡାଉନଲୋଡ଼୍ ସେକ୍ସନ୍ ଅଛି, ଡାଉନଲୋଡ଼୍ ସେକ୍ସନ୍ କ୍ଲିକ୍ କରି ଆପଣ ଯେଉଁ ଏବେ ଯେଉଁ ଡାଉନଲୋଡ଼୍ କଲେ ଫଣ୍ଟଟି, ଦେଖିପାରୁଥିବେ ଉପରେ ଥିବ, ତ ଉପରେ ଥିବ, ଏଟାକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଆମର ଯେଉଁ ଫଣ୍ଟ ଅଛି ସେଇଟା ଅଛି, ଉପରେ ଅଛି, ତ ସେଟାକୁ ପ୍ରେସ୍ କରି ଧରିବେ, ଆସିଯିବ ଏକ୍ସଟ୍ରାକ୍ଟ ଫାଇଲ୍, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ପୁଣି ଥରେ ଲେଖାଥିବ ଏକ୍ସଟ୍ରାକ୍ଟ ଟୁ ଡାଉନଲୋଡ଼୍, ସେଟା କ୍ଲିକ୍ କରି ଆପଣ ଫାଇଲ୍ର ନେମ୍ ଯାହା ଗୋଟେ ଦେଇଦେବେ। ତ ମୁଁ ଦେଇଦେଉଛି TTHHII। ତ ଦେଖିପାରୁଥିବେ, ମୁଁ TTHHI ଦେଇଦେଇଛି। ତ ଏଟାକୁ ରାଇଟ୍ କରିନେବେ। ତ ରାଇଟ୍ ହେଇଗଲା ଆମର ଯେଉଁ ଫଣ୍ଟ, ଯେଉଁ ଫାଇଲ୍ଟି ତ ରେଡ଼ି ଅଛି। ତ ରେଡ଼ି ହେଇସାରିଲା ପରେ ଆପଣମାନେ ବିଟାର ପ୍ରୋଜେକ୍ଟ ଆଲାଇଟ୍ ମୋସନ୍ରେ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କରିନେବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଟେକ୍ସଟ ଅଛି, ସେଥିରେ ଆପଣ ନେବେ ଫଣ୍ଟ ଆଡ଼୍ କରିବେ। ତ ଫଣ୍ଟ ଆଡ଼୍ କରିବା ପାଇଁ ଯେଉଁ ଗ୍ରୁପ୍ 1 ଅଛି, ଏଟା କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ତ ଏଡ଼ିଟ୍ ଗ୍ରୁପ୍ ଗଲା ପରେ ଦେଖିପାରୁଥିବେ, ଯେଉଁ ଆମର ଅଛି ଟେକ୍ସଟ ଲେୟାର, ସେଟା କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯାଇ ଉପରେ ରବର ରେଗୁଲାର ଲେଖା ହେଇଥିବ, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଲେଖା ହେଇଥିବ ଭ୍ୟୁ ଅଲ୍ ଫଣ୍ଟସ୍, ଏଟା କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଉପରେ ଥ୍ରୀ ଡଟ୍ ଥିବ, ଏଟା କ୍ଲିକ୍ କରି ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କରିବେ। ତ ଇମ୍ପୋର୍ଟ ଫଣ୍ଟ କ୍ଲିକ୍ କଲା ପରେ ଆପଣ ଯେଉଁ ଯାହା ଫାଇଲ୍ ଆସିବ, ତ ମୋର ଫାଇଲ୍ ଆସିଲା। ତ ଫାଇଲ୍ କ୍ଲିକ୍ କରି ତ ଫାଇଲ୍ କ୍ଲିକ୍ କରେ। ତ ଫାଇଲ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆମର ଡାଉନଲୋଡ଼ ଅପସନ୍ ଅଛି। ତ ଉପରେ ଥ୍ରୀ ଥିବ, ଏଟା କ୍ଲିକ୍ କରି ଯଦି ଆପଣଙ୍କର ରିସେଣ୍ଟ ଥିବ, ତେବେ ସେଟାକୁ ଆପଣମାନେ ଡାଉନଲୋଡ଼ କରିନେବେ। ତ ଡାଉନଲୋଡ଼ କରିସାରିଲା ପରେ ଦେଖିପାରୁଥିବେ, ଆମର ଯେଉଁ ଫାଇଲ୍ଟା ବନେଇଥିଲେ ସେଟା ଆସିଗଲା। ତ ସେଇଟାକୁ କ୍ଲିକ୍ କରି ଦେଖିପାରୁଥିବେ, ଆମର ଯେଉଁ ଫଣ୍ଟ ଅଛି, ସେଟା କ୍ଲିକ୍ କରିଦେବେ। ତ ଫଣ୍ଟ ଆଡ଼୍ ହେଇଗଲା। ତ ଦେଖିପାରୁଥିବେ, ଆମର ଯେଉଁ ଫଣ୍ଟଟି ଆଡ଼୍ ହେଇଗଲା। ତ ଫଣ୍ଟ ଆଡ଼୍ ସାରିଲା ପରେ ବ୍ୟାକ୍, ସରି, ତ ଫଣ୍ଟ ଆଡ଼୍ ହେଇଗଲା। ତ ଫଣ୍ଟ ଆଡ଼୍ ହେଇସାରିଲା ପରେ ଫଣ୍ଟକୁ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଫଣ୍ଟ ଯେଉଁ ଟେକ୍ସଟରେ ଫଣ୍ଟ ଆଡ଼୍ ହେଇଗଲା। ତ ଫଣ୍ଟ ହେଇଗଲା, ରାଇଟ୍ ଅପସନ୍ କ୍ଲିକ୍ କରିଦେବେ। ତ କ୍ଲିକ୍ କରି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ, ଆମର ଯେଉଁ ଫଣ୍ଟଟି ଭିଡ଼ିଓରେ ଆଡ଼୍ ହେଇଗଲା। ତ ନେକ୍ସଟ ଟେକ୍ସଟରେ ଫଣ୍ଟ ଆଡ଼୍ କରିବା ପାଇଁ ଆପଣମାନେ ଯେଉଁ ଅଛି ଗ୍ରୁପ୍ 1, ସେଟା କ୍ଲିକ୍ କରିଦେବେ। ଏଡ଼ିଟ୍ ଗ୍ରୁପ୍କୁ ଯାଇ ଯେଉଁ ଟେକ୍ସଟ ଲେୟାର ଅଛି, ସେଟା କ୍ଲିକ୍ କରିଦେବେ। ଏଡ଼ିଟ୍ ଟେକ୍ସଟକୁ ଯିବେ, ଉପରେ ରବର ରେଗୁଲାର ଲେଖା ହେଇଥିବ। ଏବେ ଯେଉଁ ଫଣ୍ଟଟି ଆଡ଼୍ କଲେ ସେଟା ରିସେଣ୍ଟ ଥିବ, ଏଟା କ୍ଲିକ୍ କରିଦେଲେ ଫଣ୍ଟଟି ଟେକ୍ସଟରେ ଆଡ଼୍ ହେଇଗଲା। ତ ଆଡ଼୍ ହେଲା, ରାଇଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣ ଯଦି ଇମୋଜି ଚେଞ୍ଜ କରିବାକୁ ଅଛି, ତ ଆପଣ ଯେଉଁ ଅଛି ଗ୍ରୁପ୍ 2, ସେଟା କ୍ଲିକ୍ କରିଦେବେ। ଏଡ଼ିଟ୍ ଗ୍ରୁପ୍କୁ ଯିବେ। ତ ଏଡ଼ିଟ୍ ଗ୍ରୁପ୍ ଗଲା ପରେ ଦେଖିପାରୁଥିବେ, ଯେଉଁ ଇମୋଜି ଲେୟାର ଅଛି, ସେଟା କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣମାନେ ଇମୋଜି ଚେଞ୍ଜ କରିନେବେ। ତ ମୁଁ ଏକ୍ଜାମ୍ପଲ୍ ଯେଉଁଟା ଗୋଟେ ସିଲେକ୍ଟ କରିନେଉଛି, ତ ଆପଣ ଆପଣଙ୍କ ଇଚ୍ଛା ଯେଉଁ ଇମୋଜି ସେଇଟା ସିଲେକ୍ଟ କରିବେ। ତ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ, ଆମର ଯେଉଁ ଇମୋଜିଟି ଚେଞ୍ଜ ହେଇଗଲା। ତ ଏପରି ଭାବେ ଆପଣମାନେ ଯେଉଁ ଟେକ୍ସଟ ଆଉ ଇମୋଜି ସବୁ ସେଟ୍ କରିନେବେ। ତ ବି ଆମର ଯେଉଁ ଅଛି, ମୁଁ ଗୋଟେ ଜାଗାରେ ଲେଖିଛି ମୋ ଚ୍ୟାନେଲ୍ର ନେମ୍, ତ ସେଟାକୁ ଆପଣମାନେ ଆପଣଙ୍କ ଚ୍ୟାନେଲ୍ର ନେମ୍ ଲେଖିଦେବେ। ଦେଖିପାରୁଥିବେ, ଏଇଟା ଯେଉଁ BS Kumar ଅଛି, ତ ସେଇଟା ଆପଣ ସେଇ ଯେଉଁ ଅଛି ଗ୍ରୁପ୍, ତ ସେଟା ପଳେଇବେ। ଗ୍ରୁପ୍ ମାନଙ୍କୁ ଯାଇ ଏଡ଼ିଟ୍ ଟେକ୍ସଟ ଗ୍ରୁପ୍ ଯାଇ, ସରି, ଏଡ଼ିଟ୍ ଗ୍ରୁପ୍ ଯାଇ BS Kumar ଲେଖା ହେଇଥିବ, ଏଡ଼ିଟ୍ ଟେକ୍ସଟକୁ ଯାଇ ସେଇଟା ଆପଣ କାଟିକି ଆପଣମାନଙ୍କ ଚ୍ୟାନେଲ୍ ଲେଖିନେବେ। ତ ମୋର BS Kumar, ମୁଁ ତ BS Kumar ଲେଖିନେଉଛି। ତ ରାଇଟ୍ କରିଦେବେ। ରାଇଟ୍ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ତ ଏହିପରି ଭାବେ ଆପଣମାନେ ସବୁ ଫଣ୍ଟ ଆଣ୍ଡ ଇମୋଜି ଚେଞ୍ଜ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଚେଞ୍ଜ କରିନେଉଛି।
A few moments later.
ଦେଖିପାରୁଥିବେ, ମୁଁ ସବୁ ଫଣ୍ଟ ଗୁଡ଼ିକ ଚେଞ୍ଜ କରିନେଇଛି। ତ ଆପଣମାନେ ବି ସବୁ ଫଣ୍ଟ ଗୁଡ଼ିକ ଚେଞ୍ଜ କରିନେବେ। ତ ଫଣ୍ଟ ଗୁଡ଼ିକ ଚେଞ୍ଜ କରିସାରିଲା ପରେ ଯେଉଁ ଆମର ଭିଡ଼ିଓରେ ଆସିଥିଲା ଗୋଟେ ସ୍ୟାଡ଼ ବାଲା ଭିଡ଼ିଓ, ତ ସେଟା ଆଡ଼୍ କରିବା ପାଇଁ ଆପଣମାନେ ଯେଉଁ ଅଛି ଆମର 18.8 ଯେଉଁଟା ବିଟ୍ ଅଛି, ସେଇ ବିଟ୍କୁ ଯାଇ ଆପଣମାନେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଭିଡ଼ିଓଟା ଆଡ଼୍ କରିବେ। ତ ଭିଡ଼ିଓଟି ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣମାନେ ସେଠୁ ଆଣିପାରିବେ। ତ ଭିଡ଼ିଓଟି ଆଡ଼୍ କରିସାରିଲା ପରେ ତ ଭିଡ଼ିଓ କ୍ଲିକ୍ କରି ଉପରେ ଥିବା ଥ୍ରୀ ଡଟ୍ଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିନେବେ। ତ ଫିଲ୍ କମ୍ପୋଜିସନ୍ କଲା ପରେ ତ ଦେଖିପାରୁଥିବେ, ଯେଉଁ ଅଛି ଆମର କଟ୍ ଅପସନ୍, ଫାଷ୍ଟ କଟ୍, ସେଟା କ୍ଲିକ୍ କରିଦେଲେ ତ ବିଟ୍ ଅନୁସାରେ ରହିଯିବ ଭିଡ଼ିଓଟି। ତ କଟ୍ ହେଇଗଲା। ତ କଟ୍ ହେଇସାରିଲା ପରେ ଆପଣ ନେକ୍ସଟ ଭିଡ଼ିଓକୁ ପଳାଇବେ। ଉପରେ ଥ୍ରୀ ଅପସନ୍ ଏଟା କ୍ଲିକ୍ କରିଦେଲେ ଆପଣ ନେକ୍ସଟକୁ ପଳାଇବେ। ତ ନେକ୍ସଟ ଗଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ବଡ଼ ଅଛି। ତ ବିଟ୍ ଅନୁସାରେ କଟ୍ କରାହେଲେ ଭିଡ଼ିଓଟି କ୍ଲିକ୍ କରି 3 ନମ୍ବର କଟ୍ ଅପସନ୍ କଟ୍ ହେଇଗଲା। ତ ଭିଡ଼ିଓଟି କଟ୍ ହେଇସାରିଲା ପରେ ଯେଉଁ ଆମର ଭିଡ଼ିଓରେ ଇଫେକ୍ଟ ଆଡ଼୍ କରିବା, ତ ଇଫେକ୍ଟ ଆଡ଼୍ କରିବା ପାଇଁ ଭିଡ଼ିଓର ତଳେ ଗୋଟେ ଲେୟାର ଅଛି, ସେଟା କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଥିବ, କପି ଇଫେକ୍ଟ କରିବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଭିଡ଼ିଓଟି ଅଛି, ସେ ଭିଡ଼ିଓ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ପେଷ୍ଟ ଇଫେକ୍ଟ କରିବେ। ସୋ ପେଷ୍ଟ ହେଲା। ତ ପେଷ୍ଟ ହେଇସାରିଲା ପରେ ଯେଉଁ ଆମର ଅଛି ଭିଡ଼ିଓ ତଳେ ଗୋଟେ ଲେୟାର ଅଛି, ତ ସେଟାକୁ ଆପଣମାନେ ଡିଲିଟ୍ କରିନେବେ। ତ ସେ ଲେୟାରକୁ ପ୍ରେସ୍ କରିକି ଧରିବେ। ତ ପ୍ରେସ୍ କରି ହୋଲ୍ଡ କରି, ସରି, ପ୍ରେସ୍ କରିଦେ। ତ ପ୍ରେସ୍ କରି ଆପଣ ଡିଲିଟ୍ ଅପସନ୍ ଅଛି, ତ ଡିଲିଟ୍ କରିନେବେ। ତ ଦେଖିପାରୁଥିବେ, ସେ ଲେୟାରଟି ଆମର ଡିଲିଟ୍ ହେଇଗଲା। ତ ଡିଲିଟ୍ ହେଇସାରିଲା ପରେ ଆମର ଦେଖିପାରୁଥିବେ, ଭିଡ଼ିଓଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତ ଏବେ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରି ଏକ୍ସପୋର୍ଟ କ୍ଲିକ୍ କରିଦେଲେ ଆପଣ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।